ତ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ କାଲି ଗୁରୁବାର, ଆଜି ଧୁଆ ଧୁଇ କରିବି। ଗୁରୁବାର ପାଇଁ ଘରଟା ଟିକେ ପୋଛା ମାରିକି ପଳେଇବି। ଆଇଲେ ହାଣ୍ଡି ଶାଳ ଧୁଆ ଧୁଇ କରିବି। ସଦାବେଳେ ଉପର କରୁଥିଲି ଯେ ସକରଳି କରିଦେବି। ଆଉ ସବୁ ଧୁଆ ଧୁଇ ପଡ଼ିଛି ସବୁ ଇଏ ହେଇକି। ପିଲା ସବୁ ପଳେଇ ଆସିବେନୁ ଟ୍ୟୁସନ୍, 8ଟା 18 ହେଲାଣି। ତ ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଛବିରାଣୀ ଆସିଗଲି ଆଉ ନୂଆ ଏକ ବ୍ଲଗ୍ରେ। ତ ମୋ ସାନ ଯା କେମିତି ଛାଞ୍ଚରେ ବାଡ଼େଇଛି ତିଳକ ଆଣିକି। ତିଳକ ନା ଚନ୍ଦନ ଯେ କ'ଣ? ହଁ, ମୁଁ ତ ଯେଉଁ ତିଳକରେ ଯେଉଁ କହୁଛ, ମୁଁ ଯେଉଁ ରହ ରହ, ଯେଉଁ ହରିପୁର ଯାଇଥିଲି, ରକ୍ତ ଚନ୍ଦନ କହନ୍ତି, ତିଳକ ଲଗାନ୍ତିନି ତାଙ୍କ ପଡ଼ିଶାର ମା। ହଁ, ମୁଁ ଯେଉଁ ହରିପୁର ଯାଇଥିଲି, କୋଉଟା ନେଇକି ଛାଞ୍ଚ ବାଡ଼ିଥିଲି? ଆଲୋ ହଁ, ଆଲୋ ହଁ, ପୁରା ଗାଢ଼ ହଳଦିଆ କଲର୍ ନା କି? ହୁଁ, ରକ୍ତ ଚନ୍ଦନ। ବହୁତ କଦଳୀ ଆଣୁଛନ୍ତି। ତ ଯଦି ମୋ ଚ୍ୟାନେଲ୍ ନୂଆ ଅଛି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ମୋ ଭିଡ଼ିଓ ଭଲ ଥାଏ, ଭିଡ଼ିଓ ସେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ହଁ, ଏଇ ଶାଢ଼ୀଟା ହେଉଛି ମୋ ବଡ଼ ଭାଉଜର ହେଲା। ଭାଉଜ କୁଆଡ଼େ ମରିକି ଗଲେଣି, କିନ୍ତୁ ଶାଢ଼ୀ ଅଛି ତାଙ୍କର। ନୂଆ ବେଳେ ଆହୁରି ଗ୍ଲେଜ୍ କରୁଥିଲା। ତାଙ୍କର ପ୍ରାୟ ଶାଢ଼ୀ ମୁଁ ଆଣିକି ପିନ୍ଧିଛି। ଆଉ ଦୁଇ ଶାଢ଼ୀ ଥାଇକି ଆଉ ଦୁଇ ଖଣ୍ଡ ଶାଢ଼ୀ ଥିବ ନେଟ୍ର, ଅବାଗିଆରେ ମୋର ହେଇଛି। ନାଇଁ, ତାଙ୍କୁ ଦେବି ବୋଲି ବାହାର କରୁଛି ସବୁ। ସବୁ ଦେଇଦେବି, ପିନ୍ଧି ଛୁଟିଆ ଦିନ ଆସିବେ ତ, ମୁଁ ସବୁଥିରୁ ଯେଉଁ ବାହାର କରି ଗୋଟେ ଗୋଟେ ପିନ୍ଧିଦେବି ଆଉ ଦେଇଦେବି। ତ ଚାଲ, ରୋଷେଇବାସ ନାହିଁ, ପିଲା ସବୁ ଖାଇକି ସ୍କୁଲ ପଳେଇଲେଣି। ଚିକେନ୍ ତରକାରୀ କାଲି ଯେଉଁ କରିଥିଲି ଗରମ କରିଦେଇଛି, ଶୁଖୁଆ ଭଜା ହେକା ଅଛି, ଖାଲି ଭାତ ବସେଇବି। ଆଉ ତାଙ୍କ ମଝିଆଣି କହୁଛି ତିଳକ ଲଗାନ୍ତି, ଆଉ ତମ ଶାଶୁ କେମିତି କି ମନା କଲାନି ସିନା ଚନ୍ଦନ ଗୁଣ୍ଡ କରିକି ଲଗାନ୍ତି, ତିଳକ ଲଗାନ୍ତି କି? ତିଳକ କେଉଁମାନେ ଲଗାନ୍ତି? ସେଇଥିପାଇଁ ସେ କହୁଛନ୍ତି ତିଳକ କିଏ ଜାଣିଛି, ମୁଁ ଜାଣିନି। ସେ କହିଲେ ତମ ଶାଶୁ କେମିତି ମନା କଲେନି ତିଳକ, ସିନା ଚନ୍ଦନ ଗୁଣ୍ଡ ଆଣିକି ହେରାକ ଯେଉଁ ହରିପୁରରେ ମୁଁ ଲଗେଇଥିଲି ପକଉଥିଲା ଚନ୍ଦନ। ସେ ତିଳକ ତ ଲଗାଉଛି, କୋଉଠୁ ଆଣିକି ଲଗାଉଛି? ଟାଇମ୍ ଆସି 12ଟା ପରେ ହେଇଥିଲା। ସବୁ ହଣ୍ଡାରେ ମଜାମଜି କରିକି ଆସିଲା ଆସିବୁ। ମୁଁ ଟିକେ ମୋବାଇଲ ଦେଖିଲି କେତେ ପରସେଣ୍ଟ, 73% ହେଲା। ମୁଁ ଟିକେ ଜଷ୍ଟ ଆଉ ଟିକେ ବାରି ଆଡ଼ିକି ପଳେଇ ଆସେ, 54 ପୁଣି ହେଇଗଲା। ହେଲା, MB ଯାଇଥିଲା ବୋଲି ପୁଣି 25 ଟଙ୍କା ବି ପକେଇଥିଲି, ପୁଣି 54% ପଳେଇ ଯାଉଛି। ଏମିତି ହଇରାଣ ହରକତ ହେଉଛି, ହେବାକୁ ପଡ଼ୁଛି ମୋବାଇଲ ଯେଉଁ ଭିଡ଼ିଓ ସକାଶୁ। ସମସ୍ତେ କେମିତି ଏତେ ଶୀଘ୍ର ତାଙ୍କର ସବୁ ଭିଡ଼ିଓ କେମିତି ଜଲ୍ଦି ପୋଷ୍ଟ ହେଇଯାଉଛି। ସେ ମୋବାଇଲଟା ରଖିଲେ ସିନା ଘର ଭିତରେ କ'ଣ ହେଲା କ'ଣ ନାହିଁ ସାଙ୍ଗେ ସାଙ୍ଗେ ଗୋଟେ ବ୍ଲଗ୍ କରିବ। ମୋବାଇଲଟା ସାରା ବାରିଆଡ଼େ ହେଲା, କେମିତି ମୁଁ ଭିଡ଼ିଓ ବନେଇବି ଯେ? ଏମିତି ହଇରାଣ ହେଉଛି, ପଛକୁ ପଡ଼ୁଛି, ପୁଣି ଆଉ ଥରେ MB ପକେଇବାକୁ ପଡ଼ୁଛି। ମାନେ 10-12 ମିନିଟ୍ ଭିଡ଼ିଓ ପାଇଁ 4-5 ହଜାର MB ମୋର ଯାଉଛି ଦିନକୁ। ଆଉ 18 ମିନିଟ୍ 20 ମିନିଟ୍ ହେଲେ ସେ 5-6 ହଜାର 7 ହଜାର MB ଯାଉଛି। ଆଉ ମୁଁ ସଦାବେଳେ ଏଇ କମ୍ପ୍ଲେଣ୍ଟ ସଦାବେଳେ ଆପଣଙ୍କୁ ମୁଁ କରୁଛି। କିଏ କେଉଁ ଜାଣିଥିବେ ଏ ବିଷୟରେ ମୋତେ ଟିକେ କୁହନ୍ତୁ ପ୍ଲିଜ୍। ବିରକ୍ତ ଲାଗିଲାଣି, ଭିଡ଼ିଓରେ ମନ ଛିଡ଼ିଗଲାଣି। ତ ସାଙ୍ଗମାନେ, ବାହାରିଲି ସ୍କୁଲକୁ। ଆଜି କ'ଣ ମିଟିଂ ଅଛି, ହେଡ଼ମାଷ୍ଟର ତାଙ୍କ ଫୋନ୍, ସୋନୁ ଫୋନ୍ କରିଥିଲା, କହିଲା ବୋଲ ସମସ୍ତେ ଆସିଲେଣି ମିଟିଂ, ତୁ ଆସେ। ମୁଁ କହିଲି ହଁ ହଁ, ମୁଁ ଯାଉଛି। ଆଉ ପୁଅର ମୋର ଯାଉଛୁ, ଯିବୁ। ତ ଆସି ସ୍କୁଲ ପାଖାପାଖି ପହଞ୍ଚିଗଲୁ। ଏପଟା ଗେଟ୍ ପଡ଼ିଯାଇଛି ରେ ପୁଅ, ଅଙ୍ଗନବାଡ଼ି ପଟଟା। ଏଇପଟେ ଯାଇଥାନ୍ତୁ, ଏପଟେ ଗେଟ୍ ପଡ଼ିଛି, ଏପଟେ ବୁଲିକି ଯିବାକୁ ପଡ଼ିବ। ଆଉ ସେ ପାଚେରୀ ଉଠିଗଲାଣି ସବୁ ନା। ପହଞ୍ଚିଗଲା ସେ ମା ପିଲା ଆମ ସ୍କୁଲରେ। ଆମ ସ୍କୁଲ ସରକାରୀ ଉନ୍ନତ ମଧ୍ୟ ଇଂରାଜୀ ବିଦ୍ୟାଳୟ, ପଟିଆ। ଦେଖନ୍ତୁ। ମିଟିଂ।
ହଁ, ହଉ, ଆପଣ ଯାଆନ୍ତୁ। ଧନ୍ୟବାଦ ଦେଉଛି ଆପଣମାନଙ୍କୁ ଆସିଥିବାରୁ। ମୁଁ ଆଉ ଥରେ ଟ୍ରାଏଲ୍ କରୁଛି, ଆପଣମାନଙ୍କୁ ଡାକିବି, ଏମାନଙ୍କୁ ବି ଡାକିବି। ସପ୍ତମର ପୁଅ ତିକ ଦୁଷ୍ଟ, ଷଷ୍ଠର ଝିଅ ତିକ ଦୁଷ୍ଟ।
ଟିକେ ସାରେ, ଆମକୁ ଟିକେ ମାଡ଼ ହଉନି।
ମା କିଏ ମାରିବ? ତା ଚାକିରି ପିତାର ଅଛି।
ନାଇଁ, କିଛି ହବନି ଚାକିରି, ଆମେ ତ କହୁଛୁ।
କିଏ କହିଲା?
ନାଇଁ, ନହେଲେ ହବନି।
ଶୁଣନ୍ତୁ, ଶୁଣନ୍ତୁ କହୁଛି, ମୁଁ ଯୋଉଠୁ ଆସିଛି, ମୁଁ ତ ଏଇଠି ଏବେ ବାଡ଼ଉଛି, ସେଠି ଗଛ ବାଡ଼ିଆ ପାଇଁ।
ସ୍କୁଲରୁ ମିଟିଂ ସରିଗଲା। ମୋ ପୁଅ ପାଖକୁ କାହ୍ନୁ କୋଉ କ୍ଲାସ୍ରେ ପଢ଼ୁଛି? ହଁ, ଛୁଟି ହେଇନି? ଆରେ। ମିଟିଂ ଡାକିବାର କାରଣ କ'ଣ କହିଲେ, ସେ ହେଡ଼ମାଷ୍ଟର ଡକେଇଥିଲେ। ସପ୍ତମ କ୍ଲାସ୍ର ପୁଅ ଦୁଷ୍ଟ ହେଉଛନ୍ତି, ଷଷ୍ଠ କ୍ଲାସ୍ର ଝିଅ ବେଶୀ ଦୁଷ୍ଟ ହେଉଛନ୍ତି। ହେଲା, ମୋ ପୁଅ ତ ଏକ ନମ୍ବରରେ ଅଛି କହିଲେ ସାର୍। ମାନେ ପାଠ ଆଦୌ କେହି ପଢ଼ୁନାହାନ୍ତି, ଖାଲି ଖେଳ ବୁଲରେ ମାତବରି ହେଉଛନ୍ତି। ଏଇଟା ଠିକ୍ କଥା। ଯେହେତୁ ମାଡ଼ ବାଡ଼ିଆ ଉଠିଗଲାଣି, ସାର୍ ମାନେ ତାଙ୍କ ଚାକିରିକି ଡରୁନାହାନ୍ତି। ସମସ୍ତ ବାପା ମା ସମାନ କି? ଆମେ କହୁଛୁ ହଁ, ପିଲାଙ୍କ ଆଖି କାନ ଛାଡ଼ିକି ତୁମେ ଯୁଆଡ଼େ ବାଡ଼ୁଛ ବାଡ଼ା ନା, ଆମେ ବାଡ଼େଇବୁ। ଆଉ ସମସ୍ତେ ଯଦି କ'ଣ ଗୋଟେ କମ୍ପ୍ଲେନ୍ ଦେଇଦେବେ, ଆମ ଚାକିରି ଗଲ। ବାପା ମାଆଙ୍କୁ ଆମେ ଡାକିକି ତୁମକୁ କହୁଛୁ, ତମେ ତୁମ ପିଲାଙ୍କୁ ସୁଧାର, କେମିତି ସୁଧାରିବା କଥା, କେଉଁ ଉପାୟରେ ସୁଧାରିବ, କେମିତି ସୁଧାରିବ, କଥା ଆପଣମାନେ ଜାଣିଥିବେ। ସାର୍ କହିବା କଥା ଏଇଆ। ଚାଲ, ସେ ଘରକୁ ଆସୁ ଆସ। ଭାତ ବସେଇ ଦେଇଛି। ତମେ ତ ସାଙ୍ଗମାନେ ଭାତ ଓହ୍ଲେଇକି ନେଇଗଲେ। ଏଠି ଚକୁଳି ପିଠା ବସେଇଛି। ଏରା କଣି ଖୁଦରେ ଯେଉଁ କରିଥିଲି, ଆଉ ଯେଉଁ ବିରି ଚାଉଳ ବତୁରେଇଛି, ସେଇଟା ଅଛି ଘରେ। ଯା ଗୋଡ଼ା। ହଁ, 100 ଟଙ୍କା ଦେଲେ ହେଇଯିବ ଚିକେନ୍। ଆଉ 115, 1.5 କିଲୋ ଚିକେନ୍ ପଇସା କ'ଣ କହନି, କ'ଣ କଥା ନା କ'ଣ? ମୁଁ ବି ଲେଖିକି ଛାଡ଼ିଛି। 15 ଦିନ ହେଲା ଚିକେନ୍ ଖାଇନଥିଲି। ଖାଇଲା ବେଳକୁ କିଲୋ 70 ଟଙ୍କା।
ଏ ବୋପା, ମୋର ତ ପୁରା
ସକାଳୁ ଚିଙ୍ଗୁଡ଼ି ଶୁଖୁଆକୁ ଲୁଣି ଶୁଖୁଆ, ଉପରଓଳି 70 ଟଙ୍କିଆ ଚିକେନ୍ ସରିଲା। ଟେଷ୍ଟି।
କାମ ଦାମ କରିଥାନ୍ତୁ।
ହଁ।
ଭିଡିଓ ରିଲ୍ କରିବା ରିଲ୍।
ଏ କରେ, ତୁ ଖାବ ହେଇଗୁଡ଼ା ଖାଇ ଦେଖ ମାଟି ମୁଣ୍ଡି। ଆଉ ଯୋଡ଼େ ଧତଲା କେମିତି ଖାଇଥାନ୍ତେ ପଇସା ପଡ଼ିନି। ଯୋଡ଼େ ଯୋ ଧତଲା ମୋ ଇରେ କିନା ହେଟା ମଡ଼େଇ ଖାଇଦିଅ, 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 ଖାଇଦିଅ। ଡାଇରେକ୍ଟ ପ୍ୟାନ୍ ଦିହରେ। ତ ସାଙ୍ଗମାନେ, କାମ ଦାମ ସରିଲା। ପିଲା ସବୁ ପିଠା ଚିକେନ୍ ତରକାରୀ ଘିନି ଭାତ ଖାଇକି, ଯେଉଁ ପିଠା ଖାଇକି ଗଲେ ଟ୍ୟୁସନ୍। ମୁଁ ଆସିଗଲି ବସିକି ତୁଳସୀ ଦେଖିବା ବୋଲି। ଭଲ।
ଟିକେ ରହୁନି, ଟିକେ ଫୁଟିଗଲେ ଖାଇବୁ। ହେଲା କେମିତି ହବ?
ହଁ, ଆମ ଡାଲି ଫୁଟେଇ ସାରି, ଡାଲି ଫୁଟିଲେ ଖାଇବ। ଟାଇମ୍ ବର୍ତ୍ତମାନ 8ଟା ହେଲା। ଦେଖି 8ଟା କେତେ ତୁ 8ଟା ବାଜିଲା। ଆଗରୁ କେତେ ସବୁ ଖାଇଛୁ? ଏବେ ଏଇ ତ ଭାତ ଏବେ 8ଟାରୁ କେତେ ସମୟ ଲାଗୁଛି ଖାଇବା ପାଇଁ? 5 କି 10 ଯାହା ହେଉଛି ଆଉ ଦେଖିବା। ଆଉ ମୋ ପୁଅ ଖାଉଛି ଭାତ, ଡାଲି, ଭାତ, ଆଳୁ ଚିକେନ୍ କରିଦେଇଛି। ଦେଖୁନୁ, ଦେଖେ ଭଲ କେମିତି ଦେଖିକି କଥା ସେ କରେ। ସିଏ ଖାଇସାରିଲେ, ସାନ ପୁଅ ଖାଇସାରିଲେ ବଡ଼ ମୋର ସାଙ୍ଗ ହେଇକି ଖାଇବ ଭାତ। ତୁ ସୋନୁ, ଇଏ ଶୁଖିଲା ଭାତ ଖାଇବୁ ଟି?
ନା।
ଆଉ କ'ଣ ପାଣି ପୁରା ଭାତ?
ହଁ।
ହଁ, ଖା।
ଶୁଖିଲା ତ କଣ ଖାଇବ?
ମାନେ ଆମ ଖାଇବା ପିଇବା ସରିଗଲା ମା ପିଲାଙ୍କର, ଯାଉ ଶୋଇବୁ। ହଁ, ଏ ଶୋଇପଡ଼ି ଆଗ ଖାଇକି ଶୋଇପଡ଼ିଛି। ତ ଆପଣମାନେ ସମସ୍ତେ ଖାଇକି ଶୋଇପଡ଼ନ୍ତୁ। ଆଜିର ଦିନରେ ଯେମିତି ଭଲରେ କଟିଲା ସମସ୍ତଙ୍କର, କାଲି ଦିନ ସେମିତି ହିଁ ଭଲରେ କଟୁ। ସଦାବେଳେ ଭଗବାନଙ୍କୁ ଡାକନ୍ତୁ, ଜଗତନାଥ ଜଗନ୍ନାଥଙ୍କୁ।
ମୋ ମାନେ
ମୁଁ ତୋର ବଦେଇଥାଉନୁ। ଚାଲ, ରହୁଛି, ଶୋଇପଡ଼ନ୍ତୁ ଆପଣ। କାଲି ନୂଆ ସକାଳେ ଆପଣଙ୍କ ସହ ଦେଖା ହେବି, କଥା ହେବି। ରହୁଛି, tata, bye bye, good night, love you all.